ଭୟଙ୍କର ପହଲଗାମ ହମଲାରେ ସାମିଲ ଆତଙ୍କୀ ପାକିସ୍ତାନୀ ନାଗରିକ ଥିଲେ। ଆକ୍ରମଣକାରୀଙ୍କ ପରିଚୟକୁ ନେଇ ଭାରତୀୟ ସୁରକ୍ଷା ଏଜେନ୍ସି ପାକିସ୍ତାନ ସରକାର ଦ୍ୱାରା ଜାରି ଦସ୍ତାବିଜ ଏବଂ ବାୟୋମେଟ୍ରିକ୍ ଡାଟା ସହିତ ସବୁ ପ୍ରମାଣ ଏକାଠି କରିଛି, ଯେଉଁଥିରେ ପହଲଗାମ ୩ ଆକ୍ରମଣକାରୀ ପାକିସ୍ତାନ ନାଗରିକ ବୋଲି ଜଣାପଡ଼ିଛି। ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବାର ଆତଙ୍କବାଦୀ ଭାବରେ ଚିହ୍ନଟ ହୋଇଥିବା ତିନି ଆତଙ୍କବାଦୀ ଜୁଲାଇ 28 ତାରିଖରେ ଅପରେସନ ମହାଦେବ ସମୟରେ ଶ୍ରୀନଗର ଉପକଣ୍ଠରେ ଥିବା ଦାଚିଗାମ ଜଙ୍ଗଲରେ ସୁରକ୍ଷା ବାହିନୀ ସହିତ ଏକ ଏନକାଉଣ୍ଟରରେ ନିହତ ହୋଇଥିଲେ। ଏମାନେ ଏପ୍ରିଲ 22 ତାରିଖରେ ପହଲଗାମର ବୈସରନ ଘାଟିରେ ହୋଇଥିବା ଆକ୍ରମଣ ପରଠାରୁ ଦାଚିଗାମ ହରୱାନ ଜଙ୍ଗଲ ଅଞ୍ଚଳରେ ଲୁଚି ରହିଥିଲେ। ସେମାନେ ପାକିସ୍ତାନ ନାଗରିକ ହୋଇଥିବା ଭାରତୀୟ ଅଧିକାରୀମାନେ ଆତଙ୍କବାଦୀଙ୍କ ସହ ଜଡ଼ିତ ପ୍ରମାଣ ସଂଗ୍ରହ କରିଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ସଂଗୃହୀତ ପ୍ରମାଣ ଦର୍ଶାଉଛି ଯେ ଏହି ଆତଙ୍କବାଦୀଙ୍କ ମଧ୍ୟରୁ କେହି ସ୍ଥାନୀୟ ଲୋକ ନଥିଲେ। ପାକିସ୍ତାନର ଜାତୀୟ ଡାଟାବେସ୍ ଏବଂ ପଞ୍ଜୀକରଣ କର୍ତ୍ତୃପକ୍ଷର ବାୟୋମେଟ୍ରିକ୍ ରେକର୍ଡ, ଭୋଟର ପରିଚୟପତ୍ର ସ୍ଲିପ୍ ଏବଂ ଡିଜିଟାଲ ସ୍ୟାଟେଲାଇଟ୍ ଫୋନ୍ ଡାଟା ଭଳି ଠୋସ୍ ପ୍ରମାଣ ସଂଗ୍ରହ କରିଛନ୍ତି, ଯାହା ନିଶ୍ଚିତ କରୁଛି ଯେ ସମସ୍ତ ତିନି ଆତଙ୍କବାଦୀ ପାକିସ୍ତାନର ନାଗରିକ ଥିଲେ। ଏନକାଉଣ୍ଟର ପରେ ଉଦ୍ଧାର ହୋଇଥିବା ଅସ୍ତ୍ରଶସ୍ତ୍ରର ତଦନ୍ତ ଏବଂ ଅଟକ ଦୁଇ କାଶ୍ମୀରୀ ଯୁବକଙ୍କୁ ପଚରାଉଚରା ଆଧାରରେ ଏହା ଜଣାପଡ଼ିଥିଲା ଯେ ଏହି ଆତଙ୍କବାଦୀମାନେ ପହଲଗାମ ଆକ୍ରମଣରେ ସାମିଲ ଥିଲେ। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ପ୍ରଥମ ଥର ପାଇଁ ଆମେ ପାକିସ୍ତାନ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଦସ୍ତାବିଜ ପାଇଛୁ, ଯାହା ପହଲଗାମ ଆକ୍ରମଣକାରୀଙ୍କ ନାଗରିକତା ପ୍ରମାଣ ହୋଇଛି। ଅପରେସନ ମହାଦେବ ସମୟରେ ସଂଗୃହୀତ ଫରେନ୍ସିକ୍ ଡକ୍ୟୁମେଣ୍ଟ ଏବଂ ପ୍ରମାଣ ସ୍ପଷ୍ଟ ଭାବରେ ଦର୍ଶାଇଛି ଯେ ସମସ୍ତ ତିନି ଜଣ ଆକ୍ରମଣକାରୀ ପାକିସ୍ତାନୀ ନାଗରିକ ଏବଂ ଲସ୍କର ଏ ତୈବାର ବରିଷ୍ଠ ସଦସ୍ୟ ଥିଲେ। ଆକ୍ରମଣ ପରଠୁ ତିନି ଜଣ ଦାଚିଗାମ ହରୱାନ ଜଙ୍ଗଲ ଅଞ୍ଚଳରେ ଲୁଚି ରହିଥିଲେ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।